ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଆମକୁ ମଧ୍ୟ ଫେସବୁକ୍ରେ ଫଲୋ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। 950 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 433 ପାସ୍ କରିଛନ୍ତି। ଏଟା ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ 2023 ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ସୋମବାର ପ୍ରକାଶ ପାଇଛି। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାରେ 950 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 433 ଜଣ ପାସ୍ କରିଥିଲା ବେଳେ SOSC ପରୀକ୍ଷାରେ 8395 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 6778 ଜଣ ପାସ୍ କରିଛନ୍ତି। ଉକ୍ତ ଦୁଇଟି ଯାକ ପରୀକ୍ଷା ଫଳ ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରେ ଜାଣିପାରିବେ ବୋଲି ଉପସଭାପତି ଡକ୍ଟର ନିହାରରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଦେଖନ୍ତୁ, ଏଠାରେ ନିଶ୍ଚିତ ଭାବରେ SOSରେ 6778 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି, 8395 ଜଣ ଦେଇଥିଲେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି RHT main ପରୀକ୍ଷା ତାରିଖ ଘୋଷଣା ଦାବି। ଦେଖନ୍ତୁ, regular high school teachers main ପରୀକ୍ଷା ତାରିଖ ଘୋଷଣା ଦାବିରେ ଆଜି ଆଶାୟୀଙ୍କ ପରୀକ୍ଷା OSSC କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଶାୟୀମାନେ କହିଛନ୍ତି ଯେ OSSC ପକ୍ଷରୁ RHT pre ପରୀକ୍ଷାର ରେଜଲ୍ଟ ଦୀର୍ଘ ଦିନ ଧରି ପ୍ରକାଶ ପାଇସାରିଲାଣି। ପୂର୍ବରୁ ଅଗଷ୍ଟ ମାସରେ RHT main ପରୀକ୍ଷା ହେବାକୁ ନୋଟିସ୍ ଆସିଥିଲା, କିନ୍ତୁ ଏଯାଏ ତାରିଖ ଘୋଷଣା କରାଯାଇ ନାହିଁ। ତେଣୁ ଶୀଘ୍ର ତାରିଖ ଘୋଷଣା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଆଜିର ଏହି ବିକ୍ଷୋଭରେ ବିପ୍ଳବ କୁମାର ରାଉତ, ସରିତା ପ୍ରୀତମ ଦ୍ୱିବେଦୀ, ସନ୍ତୋଷ କୁମାର ବେହେରା, ଶେଷଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନିଶ୍ଚିତ ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ପରୀକ୍ଷା ଦେଲା ପରେ ଯାଇ ତାଙ୍କ ରେଜଲ୍ଟ ଆସିଲା ପରେ ସେମାନେ ଚାକିରି ଆଶାୟରେ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ତିନି ଶିକ୍ଷକରେ ଚାଲିଛି ଟିଟାଗଡ଼ ଉଚ୍ଚ ମାଧ୍ୟମିକ ସ୍କୁଲ। ନିଶ୍ଚିତ ଭାବରେ ଉଚ୍ଚ ମାଧ୍ୟମିକ ଯଦି ଗୋଟେ ବିଦ୍ୟାଳୟକୁ ତିନି ଜଣ ଶିକ୍ଷକରେ ଚାଲିବ, ତାହେଲେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଏଠାରେ ସରକାରଙ୍କର ଉପଲବ୍ଧ ହୋଇପାରୁଛି, ତାହା ଅନୁମେୟ କରିହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦିଶାହୀନ ଶିଶୁ ସମନ୍ୱିତ ବିକାଶ ଯୋଜନା। ଦେଖନ୍ତୁ, ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ତେଣୁ ଏଠାରେ ଦେଖନ୍ତୁ, ଦିଗହୀନ ହୋଇଛି ଶିଶୁ ସମନ୍ୱିତ ବିକାଶ ଯୋଜନା। ଅଧା ଅଙ୍ଗନବାଡ଼ିର ନିଜସ୍ୱ ଘର ନାହିଁ, 50 ଘର ଭୂଇଁରୁ ଉଠିନି, 43 ନିର୍ମାଣ ଚାଲିଛି। ଏ ଯେଉଁ ପ୍ରି ପ୍ରାଇମେରୀ ସ୍କୁଲଟି କିଭଳି ଅବସ୍ଥାରେ ଅଛି, ତାହା ଏଠାରେ ଅନୁମେୟ କରାଯାଉଛି। ତେଣୁ ତାହାର ଫଳସ୍ୱରୂପ ନିଶ୍ଚିତ ଭାବରେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପଡ଼ୁଛି। ନିଶ୍ଚିତ ଭାବରେ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ। ଏଠାରେ ଦେଖନ୍ତୁ, ଏଇଟା ଅଛି ଆଳି ବ୍ଲକ ଗର୍ଦ୍ଦପୁର ପଞ୍ଚାୟତ ବିଲିକଣା ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କ ବଦଳିକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୁଷ୍ଟ କୁହୁଳୁଛି। ସୋମବାର ସ୍କୁଲ ଗେଟ୍ରେ ତାଲା ମାରି ସେମାନେ ବଦଳିକୁ ବିରୋଧ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 80 ଜଣ ପିଲା ପାଠ ପଢ଼ୁଛନ୍ତି। ହେଲେ ସେମାନଙ୍କୁ ପାଠପଢ଼ା ନିମନ୍ତେ ମାତ୍ର ଦୁଇ ଜଣ ଶିକ୍ଷକ ଅଛନ୍ତି। ଏବେ ବିଦ୍ୟାଳୟର ଜଣେ ଶିକ୍ଷକକୁ ଅନ୍ୟତ୍ର ବଦଳି ନିମନ୍ତେ ଚିଠି ହୋଇଥିବାରୁ ଅଭିଭାବକ ଛାତ୍ରମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଦୁଃଖ ଆଉ ପରିତାପର ବିଷୟ। 80 ଜଣ ଛାତ୍ରଛାତ୍ରୀ ଭିତରେ କିଭଳି ଭାବରେ ଗୋଟେ ସ୍କୁଲ ଚାଲିବ, ତାହା ଗୋଟେ ପ୍ରଶ୍ନବାଚୀ। ତେଣୁ ଶିକ୍ଷା ବିଭାଗ ଏ ପ୍ରତି ଦୃଷ୍ଟିଗୋଚର କରିବା ନିତାନ୍ତ ଆବଶ୍ୟକ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଯେଉଁ ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ। ନିଶ୍ଚିତ ଭାବରେ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ସତ୍ୟବାଦୀ 5T ହାଇସ୍କୁଲରୁ ଖସିଲା ସିଲିଂ। ସତ୍ୟବାଦୀ ବ୍ଲକର ନିକଟରେ 5T smart ସ୍କୁଲରେ ରୂପାନ୍ତରିତ ହୋଇଥିବା ସତ୍ୟବାଦୀ ହାଇସ୍କୁଲର ଲାବୋରେଟୋରୀ ଗୃହରୁ ସୋମବାର ପୂର୍ବାହ୍ନ 11ଟା ସମୟରେ ଏକ ବଡ଼ ସିଲିଂ ଖସି ପଡ଼ିଛି। ସୌଭାଗ୍ୟବଶତଃ ଏହା ଖସିବା ସମୟରେ ଉକ୍ତ ସ୍ଥାନରେ କେହି କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ନଥିଲେ। ନିଶ୍ଚିତ ଭାବରେ ଏଇ ଯେଉଁ 5T କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି, ତାହାକୁ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ତାହାକୁ ଭଲ ଭାବରେ ଯଦି ତଦାରଖ କରାଯାଆନ୍ତା, ତାହେଲେ ଏଇଭଳି ପରିସ୍ଥିତି କେବେ ବି ସୃଷ୍ଟି ହୁଅନ୍ତେ ନାହିଁ।
ତେଣୁ କିଛି ଦିନ ପୂର୍ବରୁ ଆମର ଗୋଟେ ଶିକ୍ଷକ ବନ୍ଧୁମାନଙ୍କ ଉପରେ ମଧ୍ୟ ମିଟିଂ ସମୟରେ ପଡ଼ିଥିଲା। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଖାଲି ଯେ 5T କରିଦେଲେ ଯୋଜନା ହେବ ନାହିଁ, ତାହାକୁ ତଦାରଖ କରିବା ନିହାତି ଜରୁରୀ, ଯେଉଁଥିପାଇଁ କି ଏଭଳି ଗୋଟିଏ ଦୁର୍ଘଟଣା ଜନିତ ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଆବଶ୍ୟକ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, 488 ବର୍ଗ ଶିକ୍ଷକ କର୍ମଚାରୀ ସଂଘର 6 ଦଫା ଦାବି ନେଇ ଆଲୋଚନା। ଦେଖନ୍ତୁ, ନିଖିଳ ଓଡ଼ିଶା ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଯେଉଁଟା 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘର ସଭାପତି ମାନସ ପୁରୋହିତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ 6 ଦଫା ଦାବି ସମ୍ବନ୍ଧରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ, ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। 488 ବର୍ଗରେ 217 ଅନୁଦାନ ଆଇନ ଅନୁସାରେ କାର୍ଯ୍ୟରତ କର୍ମଚାରୀ ପାଇଁ ସମସ୍ତ ଚାକିରି ସର୍ତ୍ତାବଳୀ ଲାଗୁ କରିବା, 1981 ମସିହା ନିୟମ ଅନୁଯାୟୀ ପୁରୁଣା ପେନ୍ସନ୍ ଲାଗୁ କରିବା, 1983 ନିୟମ ଅନୁସାରେ ଭବିଷ୍ୟତ ନିଧି ଖାତା ଖୋଲିବା, 1979 ନିୟମ ଅନୁଯାୟୀ ଏହି ବର୍ଗରେ ବଳବତ୍ତର ଥିବା କ୍ୟାଡର ତାଲିକାରେ ଅଧ୍ୟାପିକା ଅଧ୍ୟାପକଙ୍କୁ ଅନ୍ତର୍ଭୁକ୍ତ କରିବା, କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ସଦସ୍ୟଙ୍କୁ ନିଯୁକ୍ତି ଆଦି ଦାବି ଉପରେ ଆଲୋଚନା କରିଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର ବହୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଆଇନ ସଂଶୋଧନ ନ ହେବା ସତ୍ତ୍ୱେ ସମସ୍ତ ପ୍ରାଥମିକ ଠାରୁ ଉଚ୍ଚ ପ୍ରାଥମିକ ଓ କଲେଜ ଗୁଡ଼ିକ, ମହାବିଦ୍ୟାଳୟ ଗୁଡ଼ିକ ନିଶ୍ଚିତ ଭାବରେ ସମସ୍ତ କର୍ମଚାରୀଠୁ ଆରମ୍ଭ କରିକି ଶିକ୍ଷକ ସମସ୍ତଙ୍କର କିଛି କିଛି ଦାବି ରହୁଛି, ଯେଉଁଟାକି ତାହାକୁ ସଂଶୋଧନ କରିବା ନିହାତି ଜରୁରୀ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଏହି ବିଶୃଙ୍ଖଳିତ ଆଉ ହୁଅନ୍ତା ନାହିଁ ନିଶ୍ଚିତ ଭାବରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏଠାରେ ମଧ୍ୟ ସେଇ ବିଏଡ଼୍ ଶିକ୍ଷକ ମହାସଂଘର ଦାବିପତ୍ର। ନିଶ୍ଚିତ ଭାବରେ ଯେଉଁ ତାଙ୍କର ମଧ୍ୟ 4 ଦଫା ଏକ ଦାବି ଅଛି, ଯେଉଁ ଦାବିକି ସରକାର ଏପର୍ଯ୍ୟନ୍ତ ମାନୁନାହାନ୍ତି। ତେଣୁ ସେ ବୋଧେ ଆସନ୍ତା 16 ତାରିଖରୁ ତାଙ୍କର ଆନ୍ଦୋଳନ ଜାରି ହେବ ବୋଲି ସେମାନେ ଦାବିପତ୍ର ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। 4684 ଅଣଶିକ୍ଷକ ପଦବୀ ଖାଲି। ଦେଖନ୍ତୁ, ଯଦି ଶିକ୍ଷକ ପଦ ଖାଲି ରହୁଛି, ତାହେଲେ କିଭଳି ଭାବରେ ଶିକ୍ଷାଦାନ ଚାଲିବ, ଏହା ଏଥିରୁ ଅନୁମେୟ କରିହେଉଛି। ରାଜ୍ୟର ବେସରକାରୀ ଅନୁଦାନ ପ୍ରାପ୍ତ କଲେଜରେ 488 ବର୍ଗର 4684 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ଉଚ୍ଚଶିକ୍ଷା ବିଭାଗର ସୂଚନା ଅନୁସାରେ 4684 ପଦବୀ ମଧ୍ୟରୁ ପିଅନରେ ସର୍ବାଧିକ 1288ଟି ପଦବୀ ଖାଲି ରହିଥିଲା ବେଳେ junior clerk 685, demonstrator 477, PET 155, grade librarian 94, assistant librarian 162, junior librarian 101, store keeper 105, instructor 70, lab attendant 501 ପଦବୀ ଖାଲି ରହିଛି। ଏଇଭଳି ମୋଟ 25ଟି ବର୍ଗରେ ଖାଲି ପଦବୀ ସଂଖ୍ୟା 4684ଟି ରହିଛି। ନିଶ୍ଚିତ ଭାବରେ ଏ ଥିଲା ଆଜି ପାଇଁ ଫଟାଫଟ ଶିକ୍ଷା ବିଭାଗର ନ୍ୟୁଜ୍ଟି। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ରାଜ୍ୟ ସାରାର ଶିକ୍ଷା ବିଭାଗର ନ୍ୟୁଜ୍ ଗୁଡ଼ିକ ହିଁ ଆମରି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଉପଲବ୍ଧ କରିହେବ। ଚାଲନ୍ତୁ, ଆଜି ପାଇଁ ଏଇ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ନମସ୍କାର, ଜୟ ଜଗନ୍ନାଥ।